ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ମୁଁ ଆସିଥିଲି ଅଙ୍ଗନବାଡ଼ି ମୋ ଝିଅକୁ ନେଇକି, ଏବେ ଯାଉଛି ଘରକୁ। ଦେଖୁଛନ୍ତି ଆମର କେମିତି ଜଙ୍ଗଲ ରାସ୍ତା, ଖାଲି ଚାରିଆଡ଼େ ଜଙ୍ଗଲ, କାଜୁ ଗଛ, ନଟା, ଖାଲି ଏଇଭଳିଆ ହିଁ। ଆଉ ଭଲ ଜାଗା ନା, ଭଲ ରାସ୍ତା ନାହିଁ, ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ସେପଟେ ଚାଲୁଛନ୍ତି ଷ୍ଟୁଡେଣ୍ଟ ମାନେ, ମୁଁ ଟିକେ ଦେଖେଇ ଦେଉଛି ଷ୍ଟୁଡେଣ୍ଟ ମାନଙ୍କୁ। ଏଇଗୁଡ଼ା ଷ୍ଟୁଡେଣ୍ଟ, ପଛରେ ଚାଲିଛି ମୋ ଝିଅ। ଏ କି ପାଇଁ ବାଡ଼ିଆ ବୁଡ଼ି ହଉଛ? ଚାଲ ଚାଲ ସିଧା। ଏ ପିଟା ପୁଟି ହେଇଗନି। ମାନେ ସ୍କୁଲରେ ଯାହା ବାଡ଼ିଆ ପିଟା ହଉଛନ୍ତି ହଉଛନ୍ତି, ମାନେ ରାସ୍ତାରେ ବି ବାଡ଼ିଆ ପିଟା ହେଇଯାଉଛନ୍ତି ଛୁଆ ଗୁଡ଼ା। ଏଇ ଆମର ଟୁଇଁ ଛୁଆ ରଶ୍ମିନ ମାମା, କେତେ ପାଠ ଶିଖିକି ଯାଉଛୁ ଲୋ? ହୁଁ, କହୁନୁ ରେ। ସେ ରାଗିକି ଟୁଙ୍ଗ ଟୁଙ୍ଗ। ଜସ୍ମିନ, ଏପଟେ ଖାଲି କାଜୁ ଗଛ, ମାନେ ଏଇ ଗଛ ଗୁଡ଼ା ଛେକି ଦେଇଛି କାଜୁ ଗଛ ଗୁଡ଼ାକୁ। ମାନେ କାଜୁ ଗଛ ଅଛି ସେ ଭିତରେ, ମାନେ କେତେ ନଟା ଦେଖୁଛନ୍ତି ତ। ଆଉ ସେପଟେ କେମିତି କୋବି ଚାଷ କରାହେଇଛି ଟିକେ ଦେଖନ୍ତୁ। ଏଇଠି ଏଇପଟେ ଏଇ ଭିତରେ କରାହେଇଛି କୋବି ଚାଷ। ଅଳ୍ପ ଅଳ୍ପ ଦେଖାଯାଉଛି କୋବି ଗଛ ଗୁଡ଼ା, ସେପଟୁ ମୁଁ ଦେଖେଇବି। ଏ ଜସ୍ମିନ, ଧୀରେ ଧୀରେ ଚାଲିକି ଯାଅ। କୋବି ଗଛ, କୋବି ଗଛ। ଏଇଟା ବାଡ଼ିଟା ଛେକି ଦେଇଛନ୍ତି, ସେଇଥିପାଇଁ କ୍ଲିଅର ଦେଖାଯାଉନି ଗଛ ଗୁଡ଼ା। ଟିକେ ଜୁମ୍ କରିଦେଉଛି। ଏଇଠି କରାହେଇଛି କୋବି ଚାଷ। ସେପଟେ ଯାଇ ହେବ, ନହେଲେ ଭଲସେ ଦେଖେଇ ଦେଇଥାନ୍ତି। ଛେକି ଦେଇଛନ୍ତି, ଖାଲି ଚାରି ସାଇଡ଼ରେ ଖାଲି ନଟା କାଜୁ ଗଛ। ମାନେ ରାସ୍ତା ପୁରା କ'ଣ କହିବି, ଗୋଟେ ନୂଆ ଲୋକ ଆସିବ ଯଦି ଡରିବ ଏଇ ରାସ୍ତାରେ ଚାଲିବା ଖାଲି ନଟା ହିଁ ନଟା। ମୋ ଝିଅ ସେପଟେ ପଳେଇଗଲାଣି ଆଉ ମୋତେ ଭୋକରେ ପୁରା 12 ବାଜିଲାଣି, ମୁଁ ପଛରେ ରହିଯାଇଛି। ହେଲା, ଭୋକରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇକି ମାନେ ପେଟ ପୁରା ଜଳିଗଲାଣି, ଏମିତି ଭୋକ ଲାଗୁଛି। ଜସ୍ମିନ, ଜସ୍ମିନ, ସେ ଆଉ ଶୁଣିବନି, ମୋତେ ଛାଡ଼ିକି ବାହାର ସେ। ଭୋକରେ ଶୋଷରେ ମୁଁ ଜଗିଛି ମୋ ଝିଅ ପାଠ ପଢ଼ିବ ବୋଲି। ହେଲା, ଅଙ୍ଗନବାଡ଼ିରେ ଏକୁଟିଆ ରହନ୍ତା ଗୋଟେ ହୁଅନ୍ତାନି ନା, ମୁଁ ଜଗିକି ବସିଥିବି ଭୋକରେ ଶୋଷରେ, ସେ ତାର ଗେମ୍ଫି ପକେଇବ ସେଠି ଅଣ୍ଡା ଭାତ, ଆଉ ମୋ ମୁଣ୍ଡ ପୁରା ବୁଲିଗଲାଣି ଭୋକରେ, ପୁରା ପ୍ରବଳ ଜୋରେ ଭୋକ ଭୋକ। କେମିତି ଗଲେ ଆଗ ଠୁସିବି ମୁଁ ସେଇ କଥା ଭାବୁଛି। ଧାନ ବିଲ ପଳେଇ ଆଇଲାଣି, ଧାନ ବିଲ। ଏପଟେ ହେଉଛି ଧାନ ବିଲ, ଧାନ ବିଲ। ଧାନ ବିଲ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ସେଇପଟେ ଦୂରରେ ପୋଖରୀ ଅଛି, ନହେଲେ ଏପଟେ ପୁରା ଖାଲି ବିଲ ବିଲ ବିଲ, ଧାନ ବିଲ। ଏଇ ତୁମେ ଦୁଇଟା ଏଠି କି କରୁଛ? ଆସ ଆସ, ସେଠିକି ଦୁଇ ଆସ ରେ। ବନ୍ଦ କର ଟ୍ୟାପ୍। ଧାନ କ୍ଷେତ। ଜସ୍ମିନ, ଆ ପଢ଼ବୁ ଶୀଘ୍ର, ଆ ଭଲ କି ଆ ଆଲୋ। ଚାଲ ଚାଲ। ସେମାନେ ତାଙ୍କର ଚାଲିଲେ ଆଗରେ, ମୁଁ ଯାଉଛି ପଛରେ ପଛରେ, ବଡ଼ିଗାର୍ଡ଼ ଭଳିଆ। ମୋତେ ଯେମିତି ଆସିଷ୍ଟାଣ୍ଟ ରଖିଦେଇଛନ୍ତି, ଆସିଷ୍ଟାଣ୍ଟ ବି କହିପାରୁନି, ଆସିଷ୍ଟାଣ୍ଟ ମୋତେ ରଖିଦେଇଛନ୍ତି। ଆଉ ଫାଇନାଲି ଘରେ ପହଞ୍ଚିକି ଖାଇଦେଲି। ଆଉ ଖାଇଲା ପରେ ଯାଇକି ଟିକେ ଶାନ୍ତି ଲାଗିଲା, ନହେଲେ ପେଟ ତ ଯେଉଁ ଜଳୁଥିଲା ଆଉ ମାନେ କହିବାର ନାହିଁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Tata, bye bye.